ପୋଲିସ ଡାଳେ ଡାଳେ ଗଲେ ଗୋ-ମାଫିଆ ପତରେ ପତରେ ଯାଉଛନ୍ତି। ଆମେ ଏଇ କଥା କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୁତୁରା ଥାନା ପାଖରେ ଯେଉଁ ଗୋ-ମାଫିଆ ମାନେ ଏବେ ପୋଲିସର ନିଦ ହଜେଇ ସାରିଲେଣି। କିଛି ଦିନ ତଳେ, 2ରୁ 3 ଦିନ ତଳରେ ଏବେ 180 ଗାଈକୁ ଉଦ୍ଧାର କରି ପୋଲିସ ଗୋଶାଳାକୁ ଦେଇସାରିଲା ପରେ ଠିକ୍ 3 ଦିନ ପରେ କାଲି ରାତିରେ ଗୋଟେ ପିକଅପ୍ ଭ୍ୟାନ୍ରେ 8ଟି ଗାଈ ନେଇକି ଯାଉଥିବା ଟାଇମ୍ରେ କୁତୁରା ପୋଲିସ ମାଡ଼ି ବସିଥିଲା।
ଏବେ SP Sundargarh ମ୍ୟାଡ଼ାମଙ୍କ ଲିଡରସିପ୍ରେ ଏବଂ ତାଙ୍କ ନିର୍ଦ୍ଦେଶରେ ସମସ୍ତ ବେଆଇନ କାର୍ଯ୍ୟକଳାପ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେଇ କନେକ୍ସନରେ ଆମର କାଲି ବ୍ଲକିଂ ଥିଲା ସବୁ ଥାନା ଗୁଡ଼ାକରେ ଆମର ସୁନ୍ଦରଗଡ଼ ଜିଲ୍ଲା ଓ ସବ୍ ଡିଭିଜନରେ। କୁତରା ପୋଲିସ ଆମର DSP in charge ମନୋରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ପାଖାପାଖି ଆର୍ଲି ମର୍ଣ୍ଣିଂ 4-5 ବଜେ ଆଡ଼େ ଗୋଟେ ଗାଡ଼ିକେ ଇଣ୍ଟରସେପ୍ଟ କଲେ, ଆଉ ତାର ସାଙ୍ଗେ ଦୁଇଟା ପାଇଲଟ ଗାଡ଼ି ଥିଲା, ମୋଟରସାଇକେଲ ଦୁଇଟା, ଟାଟା ମ୍ୟାଜିକ୍ ଭ୍ୟାନ୍ ଆଉ ମୋଟରସାଇକେଲରେ ଦୁଇଟା ଏସ୍କର୍ଟ ପିଲା, ସେମାନଙ୍କୁ ଇଣ୍ଟରସେପ୍ଟ କଲେ ସକ୍ସେସଫୁଲି। ସେଥିରେ 8ଟା ଗୋରୁ ଥିଲା ଆଉ ସେମାନଙ୍କ ପାଖରୁ ଗୋଟେ ପିସ୍ତଲ ଆଉ 3ଟା ଲାଇଭ୍ ଆମୁନେସନ୍ ବି ମିଳିଲା। ଏଇ କନେକ୍ସନରେ 307/2025 ଗୋଟେ କେସ୍ କରାହେଇଛି କୁତରା ଥାନାରେ। 3 ଜଣ ଆରେଷ୍ଟ ହେଇଛନ୍, ବାକି କିଛି ଖସିଗଲେ ସେଇ ଜାଗାରୁ, ସେମାନଙ୍କୁ ବି ଆପ୍ରେହେଣ୍ଡ କରବାର୍ ଲାଗି ଆମର ଉଦ୍ୟମ ଜାରି ରହିଛି।
ଯେତେବେଳେ ପ୍ରେସ୍ ମିଟ୍ର SDPO sir ଆମକୁ ସୂଚନା ଦେଉଥିଲେ ଯେ ତାଙ୍କର ଗୋଟେ ଟିମ୍ ଗଠନ କରାହେଇଛି, ଟିମ୍ ଗଠନରେ ଅତିରିକ୍ତ DSP ମନୋରଞ୍ଜନ ପ୍ରଧାନ ଅଛନ୍ତି, IIC Lokeswar Sahu ଅଛନ୍ତି ଆଉ SI Mohanty ବାବୁ ଅଛନ୍ତି। ଏଇ ଟିମ୍ ଯେତେବେଳେ ଯାଉଥିଲେ ଗୋଚାଲାଣ ହେଉଥିବା ଟାଇମ୍ରେ ବିଶେଷ ଖବର ପାଇ ଏବେ ତାଙ୍କର ନୂଆ ଠିକଣା ଚିଠି ପୁରୁଣା ହିସାବରେ ସେମାନେ ଏବେ ଇସ୍ତେମାଲ କରୁଛନ୍ତି ପୋଲିସକି। ପ୍ରଥମେ ସେମାନେ ନେଲେ ଲକ୍ଷ୍ମୀପୋଷ ବ୍ରିଜ୍ ହେଇକି ଗୋଚାଲାଣ କରୁଥିଲେ, ତାପରେ କୁତୁରା ମେନ୍ ରୋଡ଼ ହେଇକି ନେଇଯାଉଥିଲେ, ଏବେ ଗଡ଼ପୋଷ ଛକରୁ ଜରାମୁଣ୍ଡା ହେଇକି ସେ ଭିତରେ ଗଳା ରାସ୍ତାରେ ଗୋଚାଲାଣ ବେଳେ କୁତୁରା ପୋଲିସ ମାଡ଼ି ବସିଥିଲା। 3 ଜଣଙ୍କୁ ଗିରଫ କଲା ଟାଇମ୍ର ଆଉ 2-3 ଜଣ ଫେରାର ହେଇଗଲେ। ତାଙ୍କ ପାଖରୁ ଦେଶୀ ବନ୍ଧୁକ, ଅଫୁଟା ଗୁଳି ଆଉ 4ଟି ମୋବାଇଲ ଫୋନ୍ ପୋଲିସ ଜବତ କରିକି ତାଙ୍କୁ କୋର୍ଟ ଚାଲାଣ କରିଛି। ତେବେ ବଡ଼ କଥା ରହିଲା ଏଠୁ ଯେ ଗୋ ମାଫିଆଙ୍କୁ ପ୍ରଶ୍ରୟ ଦେଉଛି କିଏ? ଯଦି ଏସ୍ପିଙ୍କ ନେତୃତ୍ୱରେ ଟିମ୍ ଗଠନ କରାହେଇଛି, କମ୍ ସେ କମ୍ ବି ଏଇଟା ବର୍ଷେ 2 ବର୍ଷ ହେବ ପୋଲିସର ନିଦ ହଜେଇ ସାରିଣି ଏ ଗୋ ମାଫିଆ। ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଏସ୍ପି ତାଙ୍କ ଯେଉଁ ଟିମ୍ ଗଠନ କରିଛନ୍ତି ଯେ ଗୋ ମାଫିଆକୁ ସବୁଦିନ ପାଇଁ ବନ୍ଦ କରିବେ ବୋଲିକି ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି ସବୁ ଥାନାକୁ। ତେବେ ବାକି ରହିଲା କେବେ ଏ ଗୋ ମାଫିଆ ବନ୍ଦ ହେବ। ରାଜଗାଙ୍ଗପୁର ଅଟଳ ବିହାରୀ ପଣ୍ଡା, ରିପୋର୍ଟର୍ସ ଟୁଡେ।